ନବବଧୂର ସନ୍ଦେହଜନକ ମୃତ୍ୟୁ, ବାପଘର ଆଣିଲେ ହତ୍ୟାର ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କୋତପୁର ପଞ୍ଚାୟତର ସାନ ରାପଡ଼ାରେ ଘଟିଛି ଏକ ଅଭାବନୀୟ ଘଟଣା। ସାନ ରାପଡ଼ା ଗ୍ରାମର ନଟ ବେହେରାଙ୍କ ପୁଅ ବାବନ ବେହେରା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଗୋଳା ଗ୍ରାମରେ ମମତା ବେହେରାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଗତ ରାତିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗ ହୋଇ ଶୋଇଥିଲେ। ସକାଳୁ ଦେଖିଲା ବେଳେ ମମତାଙ୍କର ମୃତ୍ୟୁ ଘଟିଛି। ଝିଅର ଭଉଣୀ ଭିଣେଇ ଯୌତୁକ ପାଇଁ ଆମ ଝିଅକୁ ମାରି ଦେଇଛନ୍ତି ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଅଭିଯୋଗ ଆଣିଲେ।
ମୁଁ ଝିଅର ଭେଣେଇ ହେବି, ମୋ ନାଁ ହେଉଛି କାଳିଆ ରାଉତ। ସିଏ ଯୌତୁକ ଯୋଗୁଁ ସେ ମାରିଛନ୍ତି। ଯୌତୁକ ଆମେ 3 ଲକ୍ଷ ଟଙ୍କା ଦେଇଛୁ, ପ୍ଲସ୍ ଆମେ ଏବେ ଯେଉଁ ଯାଇଥିଲା ଯେଉଁ ନଉଟାଣି, ସେ ଡ୍ରେସ୍ ପତ୍ର ଯୋଗୁଁ ସବୁ ତ ଧରିନା ଆସିଛି। ସେ 30,000 ଡ୍ରେସ୍ ପତ୍ର ଧରିନା ଆସିଛି। ପୁଣି ଆହୁରି କହୁଥିଲେ ଆମେ ନାହିଁ କରିବା ଦ୍ୱାରୁ ସେ ଆମ ଭଉଣୀକି ମାରିଛି।
ଅନ୍ୟପକ୍ଷରେ ଅଭିଯୁକ୍ତ ରମେଶ ବେହେରା ନିଜ ସ୍ତ୍ରୀ ନିଜ ବେକରେ ଲୁଗା ଗୁଡ଼ାଇ ମରିଛି ବୋଲି କହିଛନ୍ତି।
ମୁଁ ଜାଣିପାରୁନି କ'ଣ ହେଇଛି ତାଙ୍କର, ମୁଁ ବି କିଛି ଜାଣିପାରୁନି।
କି ତା ପରିବାର, ତାଙ୍କ ଯୋଉ ଝିଅର ପରିବାର ଲୋକ କହୁଛନ୍ତି ତମେ ମାରିଦେଇଛ ବୋଲି।
ମୁଁ ନୂଆ ବାହା ହେଇଛି, ମାରିଦେବି ମୋ ସ୍ତ୍ରୀକି?
ତମେ ରାତିରେ କାଲି ସାଙ୍ଗ ହେଇକି ଶୋଇଲ?
ହଁ, ଲୁଗାଟା ମୁଁ ନିଜେ ଖୋଲିଛି, ଗୁଡ଼ା ହେଇଥିଲା। ସେ ନିଜେ ଗୁଡ଼େଇକି ବେଡ଼ସିଟ୍ଟା ଗୁଡ଼େଇକି ଶୋଇଥିଲେ।
ବେକରେ ଲୁଗା ଗୁଡ଼ାଇ ମାରିଦେଇଛି?
ନା, ମୁଁ ଜମା ସାର୍, ମୁଁ ଏମିତି କେମିତି ଏତେ ମିଛ କଥା ସାର୍।
ତାହେଲେ ତମେ ଯଦି କ'ଣ କିଛି ଘଟଣା ଘଟିଲା ରାତିରେ, ତମେ ଜାଣିପାରିଲ ନା ତମ ପାଖରେ?
ମୁଁ କିଛି ଜାଣିପାରିଲିନି। ସେ ମୋତେ କହିଲେ ଦେହ କ'ଣ ହେଇଯାଉଛି, ମୁଁ ଟିକେ ଶୋଇମି, ମୋତେ ଘୋଡ଼େଇ ଦିଅ ବେଡ଼ସିଟ୍ଟା। ସେ ନିଜେ ବେଡ଼ସିଟ୍ଟା ଘୋଡ଼େଇ ହେଲେ, ଫ୍ୟାନ୍ ଲଗେଇକି ନିଜେ ଶୋଇଲେ। ମୁଁ ମୋର ତଳେ ଶୋଇ, ମାନେ ସେ ତାଙ୍କରି କତିରେ।
ଅଭିଯୁକ୍ତ ରମେଶ ବେହେରାଙ୍କର ଭଉଣୀଙ୍କ ବୟାନ ଅନୁସାରେ ଭାଇ ଓ ଭାଉଜଙ୍କ ବିବାହ ପରେ ଶାରୀରିକ ସମ୍ପର୍କ ସ୍ଥାପନ ହୋଇନଥିଲା, ତେଣୁ ଭାଉଜ ଝଗଡ଼ା କରି ନିଜେ ମରିଛି।
ଲାଗିଥିଲେ ତାଙ୍କର ସେ ସ୍ୱାମୀ ସ୍ତ୍ରୀ, ଶାଶୁ ବୋହୂ ଲାଗିଥିଲେ।
କ'ଣ ପାଇଁ?
କ'ଣ କହିମି ତମମାନଙ୍କୁ, କହିଲା ବେଳକୁ ମୋତେ ଖରାପ
କହିବ ନା। କ'ଣ ପାଇଁ ଲାଗିଥିଲ ଝଗଡ଼ାଟା?
ସେ କ'ଣ ତାଙ୍କର ଏଇ 8 ଦିନ ହେଲା ଶୁଆ ବସା ନାହିଁ, ସେ ଶୋଇବା ବସିବା ପାଇଁ ଲାଗିଥିଲେ। ଆମ ଏ ମାଇପେ ସବୁ କଥାକୁ କହିହେଲେ କ'ଣ ନା ସେ ବାବୁନା ଶୋଉନି ତା ମାଇକିନା କତିରେ, ସିଏ ସେଇଠୁ ତାର ଝଗଡ଼ା।
ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ଓ କୋତପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ରମେଶ ବେହେରାଙ୍କୁ ଅଟକ ରଖି ଶବର ପଞ୍ଚନାମା ପାଇଁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇବା ସହ ତଦନ୍ତ ଜାରି ରଖିଛନ୍ତି।